ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ଉଠିଲାକୁ ବହୁତ ସାରା କାମ ଥିଲା, ସାରିଲି। ସବୁ କାମ ସାରିଲା ପରେ ତାପରେ ମୁଁ ବାହାରି ଗଲି ଚାହା ପିଇବାକୁ। ମୋ ଦେହ ଟିକେ ବି ଭଲ ଲାଗୁନଥିଲା। ତାପରେ ମୁଁ ବାହାରିଲି, ଅଦା ଇଲାଇଚି କୁଟିକି ଗୋଟେ ବଢ଼ିଆ ସେ ଚାହା ବନେଇଲି, ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସାରିଲି। ତାପରେ ଭାବିଲି ବ୍ରେକଫାଷ୍ଟ କ'ଣ କରିବି। ତ ବ୍ରେକଫାଷ୍ଟ କ'ଣ କରିବି ଭାବି ଦେଖିଲା ବେଳକୁ ମାଛ ତରକାରୀ ଥିଲା ଆଉ ପଖାଳ ଭାତ। ଭାବିଲି ଟିକେ ଭଲସେ ପଖାଳ ଭାତ ଆଉ ମାଛ ମସଲା ତରକାରୀଟା ବସି ଖାଇନେବା। ତାପରେ ଏଠି ମୁଁ ବାହାରି ଗଲି ଖାଇବା ପାଇଁକା। ଖାଇସାରିକି ରେଡ଼ି ହେଇକି ମୁଁ ଅଫିସ୍ ବାହାରିକି ଗଲି। ସାଙ୍ଗମାନେ, ଆଜି ଅଫିସରୁ ଫେରିଲା ବେଳେ ବାଟରେ ତ ଦେଖିଲି ରୋଲ୍ ଦୋକାନ ଅଛି। ତ ଆମେ ଦୁଇ ଜଣ ମିଶିକି ତ ରୋଲ୍ ଗୋଟେ ଖାଇଲୁ। ମାର୍କେଟରେ ବହୁତ ସାରା ମାର୍କେଟିଂ ବି କରିବାର ଥିଲା, ମାର୍କେଟିଂ କାମ ସାରିଲୁ ଆଉ ବସିକି ଗୋଟେ ରୋଲ୍ ଖାଇଲୁ ଦୁଇ ଜଣ ମିଶିକି। ତାପରେ ଘରକୁ ସବୁ ସାମାନ ଧରିକି ଆସିଲୁ। ତାପରେ ଆମେ ରାସ୍ତାରେ ବି ଆଜି ଡିନର୍ ପାଇଁ ଲେଟ୍ ହେଇଯାଇଥିଲା, ତ ଆଜି ଘରେ କିଛି ବନାଇ ନଥିଲା। ତ ଆଜି ଫ୍ରାଏଡ଼୍ ରାଇସ୍କୁ ଚିଲି ଚିକେନ୍ ଘରକୁ ଆସିଥିଲା, ଖାଇଲୁ। ଖାଇକି ଶୋଇଲି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ ସାଙ୍ଗମାନେ।